ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦନ ଆପଣଙ୍କୁ welcome କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ଟେକ୍ନିକାଲ୍ ଆଉ ଏଜୁକେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଚନ୍ଦନରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ମୁଁ ଏ ଭିଡ଼ିଓରେ କହିବି ଆପଣ କେମିତି ବିଏସ୍ଇ ଓଡ଼ିଶାର କ୍ଲାସ୍ 1ରୁ କ୍ଲାସ୍ 10 ପର୍ଯ୍ୟନ୍ତ ଯେତେକ ବହି ରହିଛି, ସେ ବୁକ୍କୁ ସବୁ ନିଜ ଫୋନ୍ରେ ଆପଣ ଡାଉନଲୋଡ଼୍ କରିପାରିବେ ଆଉ ରିଡ଼୍ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଏଇ କ୍ଲାସ୍ 1ରୁ କ୍ଲାସ୍ 10 ପର୍ଯ୍ୟନ୍ତ ବୁକ୍କୁ ନିଜ ଫୋନ୍ରେ ଡାଉନଲୋଡ଼୍ କରିବା ପାଇଁ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରର ସର୍ଚ୍ଚ ବାର୍ରେ ଆପଣଙ୍କୁ ଏଜୁ ଚନ୍ଦନ ଟାଇପ୍ କରିବାକୁ ପଡ଼ିବ। EDUCHANDAN, ଏଜୁ ଚନ୍ଦନ ଲେଖି ଟାଇପ୍ କରିଦେବେ। ଏଜୁ ଚନ୍ଦନ ଲେଖି ଟାଇପ୍ କଲା ପରେ ଆପଣଙ୍କୁ ଗୋଟେ ଇ ଲୋଗୋ ଥିବା ବୁକ୍ ଆଇକନ୍ର ଅପସନ୍ ଆପଣଙ୍କୁ ଦେଖାଇବ, ଯେଉଁଥିରେ ଲେଖା ହେଇଥିବ ଏଜୁ ଚନ୍ଦନ ଦ ଲର୍ଣ୍ଣିଂ ଆପ୍। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍କୁ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଏହି ଆପ୍ଲିକେସନ୍ରେ ଆପଣଙ୍କୁ କ୍ଲାସ୍ 1ରୁ କ୍ଲାସ୍ 10 ପର୍ଯ୍ୟନ୍ତ ଯେତେକ ବିଏସ୍ଇ ଓଡ଼ିଶାର ବୁକ୍ ସବୁ ମିଳିଯିବ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଓପନ୍ କରିକି ଏହି ଆପ୍ଲିକେସନ୍ ଦେଖାଉଛି। ଓପନ୍ କଲା ପରେ ଏହି ଆପ୍ଲିକେସନ୍ ଆପଣଙ୍କୁ ଲଗ୍ଇନ୍ ପେଜ୍ ଦେଖାଇବ। ଲଗ୍ଇନ୍ ପେଜ୍ରେ ଆପଣ ଯଦି ଅଲରେଡ଼ି ୟୁଜର୍ ଥିବେ ତ ଲଗ୍ଇନ୍ କରିବେ। ଯଦି ଆପଣଙ୍କର ଆକାଉଣ୍ଟ ଏଥିରେ ନଥିବ ଏଇ ଆପ୍ଲିକେସନ୍ରେ, "Don't have an account, sign up" ତଳେ ଅଛି ଗୋଟେ ଅପସନ୍, ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ପାଞ୍ଚଟା ଅପସନ୍ ଦେଖାଇବ, ଯେଉଁଥିରେ ଆପଣ ନିଜ ନାଁ, mail ID, number, password, confirm password ଦେଇଦେବେ। ଏହାପରେ ଆପଣ ସାଇନ୍ ଅପ୍ ଉପରେ କ୍ଲିକ୍ କଲେ ଆପଣଙ୍କ ଆକାଉଣ୍ଟ କ୍ରିଏଟ୍ ହେଇଯିବ। ଡାଇରେକ୍ଟ ଆପଣ ଆପ୍ଲିକେସନ୍ ଭିତରକୁ ଏଣ୍ଟ୍ରି ହୋଇଯିବେ। ଯଦି ଆପଣ ଏସବୁ ପ୍ରୋସେସ୍ ନ କରନ୍ତି, ଆପଣ ସ୍କିପ୍ ମଧ୍ୟ କରିପାରନ୍ତି। ସ୍କିପ୍ ଅପସନ୍ ଉପରେ କ୍ଲିକ୍ କରି ଡାଇରେକ୍ଟ ଆପ୍ଲିକେସନ୍ ଭିତରକୁ ଯିବେ ହେରି। ଏ ଆପ୍ଲିକେସନ୍ରେ ଆପଣଙ୍କୁ ଏଭଳିଆ ଇଣ୍ଟରଫେସ୍ ଦେଖାଇବ। ଏଠି ଆପଣଙ୍କୁ ଉପରେ ଦେଖନ୍ତୁ, ଯେଉଁ କ୍ୟାଟେଗୋରୀ ଅପସନ୍ରେ ଗୋଟେ ଇ ବୁକ୍ ସେକ୍ସନ୍ ଅଛି। ଏଇ ଇ ବୁକ୍ ସେକ୍ସନ୍ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ବହୁତ ସାରା ସବ୍ କ୍ୟାଟେଗୋରୀ ଦେଖାଇବ, ଯେଉଁଥିରେ ଆପଣଙ୍କୁ ଫାଷ୍ଟ ଅପସନ୍ରେ ଗୋଟେ ଦେଖାଇଥିବ ବିଏସ୍ଇ ଓଡ଼ିଶା ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ। ଏହି ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ଏଠି ଆପଣଙ୍କୁ କ୍ଲାସ୍ 1ରୁ କ୍ଲାସ୍ 10 ପର୍ଯ୍ୟନ୍ତ ସବୁତକ ବହି, ସବୁତକ ବୁକ୍ ଆପଣଙ୍କୁ ମିଳିଯିବ। ସପୋଜ୍ ମୁଁ ଆପଣଙ୍କୁ 10th କ୍ଲାସ୍ର ଇଂଲିଶ ବୁକ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଠି ଦୁଇଟା ଅପସନ୍ ତଳେ ଦେଇଛି, ରିଡ଼୍ ନାଉ ଆଉ ଡାଉନଲୋଡ଼୍ ନାଉ। ଆପଣ ଯଦି ରିଡ଼୍ ନାଉ ଉପରେ କ୍ଲିକ୍ କରିବେ, ଆପଣ ଡାଇରେକ୍ଟ ଏଠି ବୁକ୍ଟାକୁ ରିଡ଼୍ କରିପାରିବେ, ଯେଉଁଟାକି ଅନଲାଇନ୍। ଆଉ ଡାଉନଲୋଡ଼୍ ନାଉ ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କ ଇଣ୍ଟରନାଲ୍ ଷ୍ଟୋରେଜ୍ ଭିତରକୁ ଡାଇରେକ୍ଟ ଆପ୍ଟା, ପିଡିଏଫ୍ଟା ଡାଉନଲୋଡ଼୍ ହେଇଯିବ। ଦେଖନ୍ତୁ, ମୁଁ ଡାଉନଲୋଡ଼୍ ଅପସନ୍ ନାଉ ଉପରେ କ୍ଲିକ୍ କଲି। ଏଠି କିଛି ଏରର୍ ଦେଖାଉଛି।